ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପୁରା ଖୁସିରେ ଥିବେ। ଆଉ ମୁଁ ବାହାରିଲି, ବର୍ତ୍ତମାନ ସମୟ ହେଲାଣି 4ଟା। ଆଜି ହେଉଛି କନ୍ୟା ସଂକ୍ରାନ୍ତି ଏବଂ ରବିବାର, ଆଉ ସ୍ପେସିଆଲ୍ ହେଉଛି ବିଶ୍ଵକର୍ମା। ଆଉ ଯେଉଁଟାକି ଆପଣମାନେ ଜାଣିଥିବେ, ବିଶ୍ଵକର୍ମା ପୂଜା, ସିଏ ହେଉଛନ୍ତି ଶିଳ୍ପକାର, ସର୍ବଶ୍ରେଷ୍ଠ ଶିଳ୍ପକାର ବା ପ୍ରଥମ ଇଞ୍ଜିନିୟର କହିଲେ ଚଳେ। କହିଲେ ଚଳେ କ'ଣ କହିବି, ମାନେ ମନାଯାଏ ତାଙ୍କୁ। ଆଉ ବହୁତ ବଡ଼ ବଡ଼ ଫ୍ୟାକ୍ଟ୍ରି ମାନଙ୍କରେ ଆଜି ପୂଜା କରାଯାଇଥାଏ ଆଉ ଅସ୍ତ୍ରଶସ୍ତ୍ର ସବୁ ପୂଜା କରାଯାଇଥାଏ। ମାନେ ମୋର ନଲେଜ, ଦେବତାମାନଙ୍କର ଗୋଟେ ବାସ୍ତୁକାର କୁହନ୍ତୁ, ଶିଳ୍ପକାର କୁହନ୍ତୁ, ସେଇଭଳିଆ ଆମେ ଜାଣିଥାଉ। ତ ଆଜି ତାଙ୍କର ହେଉଛି ଜନ୍ମ ଦିବସ ବା ତାଙ୍କର ପୂଜାର ଦିନ, ସ୍ପେସିଆଲ୍ ଡେ ତାଙ୍କର। ତ ଆଜି ସେମିତି ଚାଲିଥିବ ସବୁଠି, ତ ବହୁତ ଧୁମଧାମରେ ପୂଜା ଚାଲିଥିବ। ଆଉ ମୁଁ କିନ୍ତୁ ଆଜି ବର୍ତ୍ତମାନ ବାହାରୁଛି ସନ୍ଧ୍ୟା ସମୟ 4ଟା ବେଳେ ଡକ୍ଟରଙ୍କୁ ଯେଉଁ ମୁଁ ଗତ କାଲି ଯେଉଁଟା ମୁଁ କରିଥିଲି, ମାନେ ଟେଷ୍ଟ, ସେ ଟେଷ୍ଟର ରିପୋର୍ଟ ଦେଖିବାକୁ ଚାଲିଲି ପୁଅ ସହ, କାହିଁକିନା ତା ବାପା ଘରେ ପ୍ରେଜେଣ୍ଟ ନାହାନ୍ତି ବର୍ତ୍ତମାନ। ମାନେ ଗତକାଲି ଟେଷ୍ଟ କରିସାରିବା ପରେ ରିଟର୍ଣ୍ଣ ନିଜର କାର୍ଯ୍ୟସ୍ଥଳକୁ। ସେମିତି କିଛି ବହୁତ ହିଁ ପୁଣି ମାନେ ବହୁତ କମ୍ ସମୟ ଅଛି। ଡକ୍ଟର ପୁଣି ସେପଟରୁ ଯଦି ତାଙ୍କ ଇଏରୁ ପଳେଇଯିବେ କି କ'ଣ, ମାନେ ଚାମ୍ବରରୁ, ତ ପୁଣି ମୋତେ ସେଇ ଡକ୍ଟରଙ୍କୁ ହିଁ ଦେଖାଇବାର ଅଛି ଯାହାଙ୍କୁ ମୁଁ କନସଲ୍ଟ କରିଥିଲି ପ୍ରଥମରୁ। ଯା, 4ଟା ହେଲାଣି, ଶୋଇଥିଲା ସେ। ତାକୁ କହିଲି ବାଢ଼ି ଦେବି ଖାଇଦେବୁ ବୋଲେ ନାଇଁ ନାଇଁ ହେଉଛି। ହେଲମେଟ୍ ଚେକିଂ ସବୁ ଚାଲିଛି, ହେଲମେଟ୍ ସେଫ୍। ଚାଲ, ପହଞ୍ଚି ଗଲୁଣି। ହସ୍ପିଟାଲରୁ ଆସିଗଲୁ, ଦେଖେଇଦେଲି ଡକ୍ଟରଙ୍କୁ। ଆଉ ଏବେ ଚାଲିଲି ଏଇ ପାଖରେ, ମାର୍କେଟ ପାଖରେ ହିଁ ବିଶ୍ଵକର୍ମାଙ୍କ ପୂଜା ହେଉଛି, ତ ଦେଖିବା ସେଠି ଯାଇକି ଦର୍ଶନ କରିବା।
तू भी चली गई है, तू भी चली गई है। मुरली बजा के मोहना क्यों कर लिया।
ଏଇ ଯେଉଁ ବିଶ୍ଵକର୍ମାଙ୍କ ପୂଜା ସ୍ଥଳକୁ ଆମେ ଆସିଛୁ, ଏଇଟା ହେଉଛି ଆକ୍ଚୁଆଲରେ କୋରାପୁଟ ସହର ମଧ୍ୟରେ ଥିବା ଗୋଟେ କାର୍ପେଣ୍ଟର ସପ୍। କାହିଁକିନା ସେଇଠି ଦେଖିପାରୁଥିବେ ସବୁକିଛି କରତ ମେସିନ୍ ଫେସିନ୍, ତାଙ୍କର କଟର ମେସିନ୍ ସବୁକିଛି ସେଇଠି ପୂଜା କରାଯାଉଛି। ସେଇଥିରୁ ଆପଣମାନେ ଜାଣିପାରୁଥିବେ ଯେ ଏଇଟା ମାନେ କେଉଁ ଇଏର ପୂଜା ଚାଲିଛି। ପ୍ରକୃତରେ ତ ବିଶ୍ଵକର୍ମା ପୂଜା, କିନ୍ତୁ କେଉଁ ଉପକରଣ ସବୁ ରଖାଯାଇଛି ସେଇଥିରୁ ଆପଣ ଜାଣିପାରୁଥିବେ। ଆଉ ଏଇଠି ଆମେ ପଞ୍ଚାମୃତର ଇଏ କରୁଛୁ ମା ପୁଅ। ତ ବହୁତ ହି ଖୁସି ଲାଗିଯାଉଛି ଆଜି, ଯେଉଁଟାକି ଭାବିନଥିଲି ଯେ ମୋର ଏଭଳି ଦର୍ଶନ ହେଇଯିବ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଥିଲେ ସବୁ କିଛି ସମ୍ଭବ ହେଇପାରିବ। ଦର୍ଶନ ସରିଲା, ବିଶ୍ଵକର୍ମାଙ୍କର ମଧ୍ୟ ପୂଜା ହେଇସାରିଥିଲା, ଯେଉଁଟାକି ଭାବିନଥିଲି ଯେ କରିପାରିବି ଦର୍ଶନ, କାହିଁକିନା ହସ୍ପିଟାଲ ତୁମର ଆସିବାର ଥିଲା। ଯାହା ହଉ, ଦର୍ଶନ ବି ହେଇଗଲା। ଆଉ ଏଇଠି ଆଜି ଯେହେତୁ ସଣ୍ଡେ, ତ ଏଇଠି ଦେଖିପାରୁଥିବେ ପରିବା ସବୁ ସାଇଡ଼୍ ସାଇଡ଼୍ରେ ବିକ୍ରି ବସିଛି। ଦେଖିବି କ'ଣ ଅଳ୍ପ ଟିକେ କ'ଣ ନେଇଯିବି।
ଏ ଦୀପ କେତେ ଲେଖାଏଁ ନାଇଁ?
ଏମିତିଟା, ହଁ, ଏମିତିଟା, ଏମିତିଟା। 10 ଟଙ୍କା। 10 ଟଙ୍କା। ଏଇଟା ବି 10, ଏଇଟା ବି 10।
ଭଲ ଅଛି ଆଉ।
10 ଟଙ୍କା ଦିଅ।
ହଁ, ଏଇଠି। ମକା ଇଏ ଚାଲ ଯିବା, ଆଉ ନେବା ନା, ଏତିକି ହେଇଗଲା।
ବାସ୍କେଟ ଫାସ୍କେଟ ଖେଳୁଛୁ ନା ନାଇଁ? ନା ଭଲିବଲ ଖେଳୁଛୁ ନା ନାଇଁ? କିଏ?
ଭିଡ଼ିଓ ଚାଲିଛି। ଆପଣଙ୍କର ୟୁଟ୍ୟୁବରେ ଯିବ। ଭାଇନାକୁ ବହୁତ ଦିନ ପରେ ଦେଖିଲି ନା।
ମୁଁ ବି ଦେଖିଲି।
କୁଆଡ଼େ ଆସିଥିଲେ ଏପଟେ? ଚାଲିଲୁ, ମାର୍କେଟିଂ ବି ସରିଗଲା, ବିଶ୍ୱକର୍ମାଙ୍କର ଦର୍ଶନ ବି ହେଇଗଲା, ମା ପୁଅ ଦର୍ଶନ ସରେଇଦେଲୁ, ଚାଲିଲୁ ଘରକୁ। ସେ ଭାଇନା ଜଣକୁ ଦେଖିଲେ ନା, ବହୁତ ମାନେ ମୋତେ ସେ ପିଲାବେଳୁ ଦେଖିଛନ୍ତି କହିଲେ ଆପଣ ଭାବନ୍ତୁ, ମାନେ କେତେ ବର୍ଷର ସେ ଆମର ପରିଚୟ। ଘରକୁ ତ ପହଞ୍ଚି ଗଲିଣି, ଫ୍ରେଶ୍ ବି ହେଇସାରିଲିଣି, ଚେଞ୍ଜ ବି କରିସାରିଲିଣି। ଆଉ ମୁଁ ବସିଛି ଏବେ ମକା ଯେଉଁଟା ଆଣିଥିଲି ବର୍ତ୍ତମାନ ତ ଫ୍ରେଶ୍ ଅଛି ଯେହେତୁ ସିଝେଇ ଦେବି, ଅଳ୍ପ ସଲ୍ଟ ପକେଇକି ପାଣି ପକେଇକି ପ୍ରେସରରେ ସିଝେଇ ଦେବି। 3-4ଟା ହୁଇସେଲ୍ ମାରିଦେଲେ ହେଇଯିବ। ଆଉ ସିଝେଇକି ଆଜି ଖାଇବା। ପ୍ଲେଟ୍ରେ ରଖିବି ସବୁ କାଢ଼ିକି ଚୋପା। ଆଜି ସଂକ୍ରାନ୍ତି ତ ସେଥିପାଇଁ ସିଝେଇ ଦେବି ମକାକୁ, ନହେଲେ ପୋଡ଼ିକି ଇଏ କରିଥାନ୍ତି।
କ'ଣ?
ତୁ ସିଝା ମକା ଖାଇବୁ ତ?
ହଁ।
ଗୁଗଲୁ?
ହଁ।
ଛଡ଼ା ଛଡ଼ା ଅଛି ବେଶୀ ମକାର ଇଏଟା, ଦାନା ଯାକ ବହୁତ ଛଡ଼ା ଛଡ଼ା ଜାଗାରେ ଅଛି। ତାକୁ ଟିକେ କାଢ଼ିବା ପାଇଁ ଇଚ୍ଛା ଲାଗିଲା ମକା ତ, ଲାଷ୍ଟ ମକା ଯେହେତୁ ଚାରିଟା ଆଣିଥିଲି ତ ଲାଷ୍ଟ ମକାର ଧରିକି କାଢ଼ୁଛି। ମୁଁ ବି ଟିକେ ମକା କାଢ଼ିବି ଚୋପା ବୋଲିକି ଇଚ୍ଛା ଲାଗୁଛି। ସେଇଟା ଇଚ୍ଛାଠୁ ଅଧିକା ଖୁସି ଲାଗିବ ମକାର ଚୋପା କାଢ଼ିବା ପାଇଁ।
Self satisfy.
ହଁ।
Self satisfy.
Cap ପିନ୍ଧିଥାଉଛି ଘରେ ମଧ୍ୟ ସେ, ଏବେ ପିନ୍ଧିନି ତ, ମୁଁ ଆସିବା ବେଳକୁ ହିଁ ସେ ପିନ୍ଧିକି ଥିଲା ଘରେ। ଆଜି ଟୋଟାଲ୍ ଖାଇନି, ମୁଁ ତାକୁ କହିଲି ଖାଇଦେ, ଏକା ସାଙ୍ଗରେ କାଢ଼ିଲା। ହେଇଗଲା, ଦେ।
ଦେ, ବାକିଟା ମୁଁ କାଢ଼ିଦେବି। ସେ ସବୁ ଯାକ ସେ ତଳେ ପକେଇବ ଆଉଥରେ। ଖଟ ଉପରେ ପକାନରେ, ପିମ୍ପୁଡ଼ି ହବ। କରିଦେଲୁ? ବିଶ୍ଵକର୍ମା ପୂଜା ଯେଉଁଠି ଦେଖିକି ଆସିଲୁ, ମାର୍କେଟରେ ଦେଖିଥିବେ, ତ ସେଇଠି ଦେଇଥିଲେ ଏଇ ଭୋଗ। ପୁଅର ଗୋଟେ ଆଉ ମୋର ଗୋଟେ ଧରିକି ଆସିଥିଲୁ। ତ ଏଠି ଏବେ ପ୍ଲେଟ୍ରେ ପକାଇ ଦେଉଛି। ଆଜିର ଏଇ ଯେଉଁ ବିଶ୍ଵକର୍ମା ପୂଜାର ଭୋଗଟାକୁ ଦେଖି ମୋ ବାପାଙ୍କର ଗୋଟେ ମାନେ ସେତିକି ବେଳେ ଯେହେତୁ ମାନେ ବଞ୍ଚିବା ସମୟର କଥାଟା ସେଇ ଯେଉଁ ମୋମେଣ୍ଟରେ ମନେ ପଡ଼ିଗଲା। ମନେ ତ ସେମିତିରେ ଥାଏ, କିନ୍ତୁ ଏକ୍ଜାକ୍ଟ ମନେ ପଡ଼େ ସେଇ ଯେଉଁ ମୋମେଣ୍ଟଟା ଯେତେବେଳେ ଆସିଯାଏ, ତ ସେଇ ଟାଇମ୍ରେ ଖାସ୍ କରିକି ପୁରା ମନେ ଆସିଯାଏ ସେଇ ଯେଉଁ ମୋମେଣ୍ଟର। ତ ଗୋଟେ ପାଖରେ ମୁଁ ଏ ଭୋଗ ଯାକ କରିଦେଉଛି। ସେତେବେଳେ କ'ଣ କରୁଥିଲେ କି, ବିଶ୍ଵକର୍ମା ପୂଜା ମୁଁ ଯେଉଁଠି ରୁହେ, ମୋ ବାପାଙ୍କ ସର୍ଭିସ୍ କରିବା ସମୟରେ କୁହନ୍ତୁ, ନାଇଁ ତ ତାପରେ ମଧ୍ୟ, ମାନେ ମୁଁ ମ୍ୟାରେଜ୍ କରିବା ପୂର୍ବରୁ ହଉ କିମ୍ବା ତାପରେ ବି ହଉ, ବାପା କ'ଣ କରୁଥିଲେ, ସିଏ ତାଙ୍କ ପକେଟରେ ସବୁବେଳେ ରୁମାଲଟା ଥାଏ। ତ ସେ ରୁମାଲରେ ତାଙ୍କେ ମୋ ପାଇଁ ଖାସ୍ କରିକି ଭୋଗଟା, ମାନେ ମୋତେ ବହୁତ ପସନ୍ଦ କି ଏଇ ଯେଉଁ ବାହାରେ ଯେଉଁ ପୂଜା ହେଇଥାଏ ଆଉ ସେଇଠୁ ଭୋଗ ଆଣି ବା ଯେଉଁ ଖାଇବା ପାଇଁ ବେଶୀ ପସନ୍ଦ ଲାଗେ ମୋତେ। ସେତେବେଳେ ଯେଉଁ ଛୋଟ ଛୁଆ ମନ, ତାପରେ ସେମିତିରେ ବି ମୋତେ ବହୁତ ଇଏ ଭଲ ବି ଲାଗେ। ତ ସେ ଯେଉଁ ଭୋଗ ଆଣିଦିଅନ୍ତି ତାଙ୍କ ରୁମାଲରେ, ଏତିକି ଟିକିଏ ବି ହଉ, ଯେଉଁଠି ବି ଭୋଗ ତାଙ୍କେ, ଏଇଠି ଆମର ପାଖରେ ଗୋଟେ ୱେଲଫେୟାର ଅଛି। ୱେଲଫେୟାର ମାନେ ମେସିନ୍ ଫେସିନ୍ ସବୁ ସିଲେଇ ଶିଖନ୍ତି ଲେଡ଼ିସ୍ ମାନେ। ତ ସେଇଦିନ ସେଠି ବି ପୂଜା କରାଯାଏ। ସେଇଠି ଯେତେବେଳେ ବି ମାନେ ବିଶ୍ଵକର୍ମା ପୂଜା ଦିନରେ ଯାଇଥାନ୍ତି, କେଉଁ ଦିନ କେଉଁ ବର୍ଷ ଏମିତି ଗୋଟେ ଦିନ ବି ନଥିଲା ଯେଉଁଟାକି ମୋ ପାଇଁ ସେ ଭୋଗ ଆଣିନଥିବେ। ମାନେ ମୋ ମା ବି ଯେତେବେଳେ ରହିଥିଲା ନା, ମାନେ ସେଇ ସମୟର କଥାଟା, ଆମେ ମା ଝିଅ ଖାଇଥାଉ ଆଉ ଖାସ୍ କରିକି ମୋ ପାଇଁ ସେ ଭୋଗଟା ଆଣିଦିଅନ୍ତି ଘରେ କି ଖାଇବ, ଝିଅକୁ ବେଶୀ ଇଚ୍ଛା। ତ ସେଇଟା ଗୋଟେ ଆପଣଙ୍କୁ କହିଛି ନା, ଯେତେବେଳେ ଯେଉଁଟା ମୋର ମନେ ବି ପଡ଼େ, ଆପଣଙ୍କ ସହ ଏଜ୍ ଏ ୟୁଟ୍ୟୁବ୍ ଫ୍ୟାମିଲି ମୁଁ ଆପଣଙ୍କୁ ସେୟାର କରିଦିଏ। ଆଉ ତ ଏମିତି ଥିଲା ମୋ ବାପାଙ୍କ ସହ ମୋର ମାନେ ମନର କଥା, ଯେଉଁଟାକି ଚିହ୍ନିକି ଜାଣିକି ମୋ ବାପା ମୋ ପାଇଁ ଆଣି ଦେଉଥିଲେ ପ୍ରତ୍ୟେକ ସେ ବିଶ୍ଵକର୍ମା ପୂଜା ହଉ, ପ୍ରାୟତଃ ବିଶ୍ଵକର୍ମା ପୂଜାରେ ମୋତେ ଆଣେ। ଆଉ ଏମିତି ଯେଉଁ ଖାସ୍ କରିକି ଦଶହରା କିମ୍ବା ଗଣେଶ ପୂଜା, ପ୍ରାୟତଃ ଆମର ଯେଉଁଟାକି ଏଇ ଏରିଆରେ ମନାଯାଇଥାଏ। ଏମିତି ଯଦି ମୁଁ କୌଣସି ପୂଜାରେ ବାହାରକୁ ଦେଖିବା ପାଇଁ ଯାଇପାରିନଥିବି ବା କିଛି ବି, ତ ସିଏ ମୋତେ ଆଣିକି ଘରେ ଦେଇଦିଅନ୍ତି ଭୋଗ ଆଣିକି। ଆଉ ସେଠିର ଯେଉଁ ମାନେ ଚନ୍ଦନ ବା ସିନ୍ଦୁର ଯାହା ବି ହେଇଥିବ, ଛୋଟ ପତ୍ରରେ ବି ହଉ କିମ୍ବା ଛୋଟ ପେପରରେ ବି ହଉ, ଧରିକି ଆସିଥିବେ ଲଗା ବୋଲିକି। ମାନେ ଛୋଟ ଛୋଟ କଥା ବହୁତ ବଡ଼ ମୂଲ୍ୟ ରଖିଦେଇକି ଯାଇ, ମାନେ ମୋ ମନରେ ସଦା ସର୍ବଦା ପାଇଁ ବହୁତ ବଡ଼ ସେଇଟା ମୂଲ୍ୟ ତାଙ୍କର ସେଇ ଯେଉଁ କାମ ଗୁଡ଼ିକ ଆଉ ସେଇ ଯେଉଁ ଶିକ୍ଷା ଯେଉଁ ମୁଁ କହିଛି ନା, ସେଇ ସବୁ ମାଧ୍ୟମରେ ଆମେ ଶିକ୍ଷା ପାଇଥାଉ। ସେ କହିନଥାନ୍ତି ଏଇସବୁ, କିନ୍ତୁ ସେ ଯେଉଁ କାମ ଦ୍ୱାରା ଆମେ ଶିଖିପାରିଥାଉ। ସେମିତି କିଛି ଆଜି ବିଶ୍ଵକର୍ମା ପୂଜା ଦିନ ତ ମୋ ବାପାଙ୍କର କଥା ବି ମନେ ପଡ଼ିଗଲା, ତ ଆପଣଙ୍କୁ ବି କହିଦେଲି। ଆଉ ସେ ରୁମାଲରେ ଛୋଟ ଏତିକି ଟିକେ ବି ହେଇଥାଉ ଭୋଗ, ସେ ଆଣିକି ଦେବେ, ସେମିତି କିଛି। ଆଉ ମକା ତ ସିଝା ବସେଇ ଦେଇଛି ବର୍ତ୍ତମାନ, ଭୋଗ ସବୁ ଗୋଟେ ପାଖରେ କରିଦେଲି। ପୁଅ ଯାଇଥିଲା ସ୍କୁଟି ଧରିକି ଏଇଠି ପାଖରେ ଯେଉଁଠିକି ବିଶ୍ଵକର୍ମା ପୂଜା ହେଉଛି କେଉଁଠି କହିଲା, ତ ଯାଇଛି ସ୍କୁଟି ଧରିକି ଆସିଲାଣି। ଆସିକି ଠିଆ ହେଇଛି ଏଠି। ନାଇଁ, ଭୋଗ ଖା। ଦେଖି ଆସିଲୁ କି ଆସିନୁ ଆହୁରି? ଦେଖିନୁ? ହଁ, ଦେଖି ଆସିନୁ ଆହୁରି? ଯିବୁ।
ଏ ପ୍ଲେଟ୍ରେ ମୁଁ ଭୋଗ ଖାଉଥିଲି, ସେ ବି ଯାଇକି ଧରିକି ଆସିଲା ଆହୁରି ଭୋଗ। ଦେଖି ଆସିଲୁ, ଦର୍ଶନ କଲୁ କି ନାଇଁ? ଚାଲିଲା, ଭୋଗ ଖାଉଛି ଆଉ। ଖା ଖା ଖା। ତ ବର୍ତ୍ତମାନ ରାତି ହେଇସାରିଲାଣି ଆଉ ଡିନର୍ ବି ହେଇଗଲାଣି। ବଡ଼ ପୁଅ ବି ଶୋଇ ପଡ଼ିଲାଣି ତାର। ଆଉ ମୁଁ ବର୍ତ୍ତମାନ ଆସିଯାଇଛି ବ୍ଲଗ୍ଟିକୁ ଆଜିର ଏଣ୍ଡ କରିବା ପାଇଁ। ଆଜି ପୁରା ଦିନର ଯାହା ବି ମାନେ ସନ୍ଧ୍ୟା ସମୟରେ ତ ମୁଁ ଷ୍ଟାର୍ଟ କରିଥିଲି ଆଜିର ବ୍ଲଗିଂଟା। ଆଉ ହସ୍ପିଟାଲ ଯେଉଁ ଯାଇଥିଲି, ଯେଉଁ ଡକ୍ଟରଙ୍କୁ ଦେଖାଇବାକୁ ଯାଇଥିଲି, ସେ ତ ପ୍ରେଜେଣ୍ଟ ନଥିଲେ। ଯେହେତୁ ଯାଇଥିଲି ତ ଦେଖାଇବାକୁ ତ ପଡ଼ିବ। ତ ଆଉ ଜଣେ ଡକ୍ଟର ଥିଲେ, ସେ ଦେଖିକି ସେ ଯାହା ସଜେସନ୍ ଦେଇଥିଲେ, ତ ସେ ହିସାବରେ ଯାହା କିଛି ମେଡ଼ିସିନ କଣ୍ଟିନ୍ୟୁ କରିବାର ଅଛି। ଆଉ ସେମିତି କିଛି ଥିଲା ଆଜିର, ଯେଉଁଟାକି ଅଚାନକ ସେପଟେ ମୁଁ ବି ଜାଣିନଥିଲି ଯେ ସେପଟେ କ'ଣ ପୂଜାପୂଜି କ'ଣ କରାଯାଉଛି ବୋଲି। ତ ଯେତେବେଳେ କି ଦେଖିଲେ ଆସିବା ସମୟରେ ସେଇ ରୋଡ଼ରେ ହିଁ ଆସିଲା ବେଳେ ବିଶ୍ଵକର୍ମାଙ୍କର ଯେଉଁ ପୂଜା ବି ଦର୍ଶନ ହେଇଗଲା ଆଉ ବହୁତ ଭଲସେ ହିଁ ଦର୍ଶନ ହେଲା। ପରିବା ଯାହା କିଛି ସବୁ କିଣିଲି। ଆଉ କ'ଣ ମାଟିର ଜିନିଷ ଆଜି ଆଣିଲି। ମାଟିର ଜିନିଷ ମାନେ ମାଟି ଦୀପ, ଆଉ ତ କିଛି ଆମର ଏତେଟା କିଛି ୟୁଜ୍ ହେଉନି। ମାଟି ଦୀପ ସେଇଟା ବି କିଣିଲି, ଦେଖିଥିବେ। ତ ସେମିତି କିଛି ରହିଲା। ଆଉ ହଠାତ୍ କିଣିବା ପରେ ସେଇଠି ଦେଖା ହେଇଗଲେ ଜଣେ ଭାଇନା, ଯେଉଁଟାକି ଆପଣଙ୍କୁ ବି କହିଛି ସ୍କୁଟିରେ ଆସିବା ବେଳକୁ, ବହୁତ ପୁରୁଣା ପରିଚୟ ସେ। ମାନେ ଯେମିତି ଭାବନ୍ତୁ କି ମୁଁ ପଢ଼ିବା ସମୟର, ମୁଁ ଛୋଟ ଥିବା ସମୟର ସେ ମୋତେ, ମାନେ ମୋ ବାପା ଯେତେବେଳେ ସର୍ଭିସ୍ କରୁଥିଲେ ଆଉ ମୁଁ ସ୍କୁଲ ଟାଇମ୍ରେ ଯେଉଁ ପଢ଼ୁଥିଲି, ସେତେବେଳେ ଠାରୁ ସେ ଭାଇନା ଙ୍କର ପରିଚୟ। ତ ପୁଅକୁ ଯେହେତୁ ବହୁତ ଦିନ ପରେ ସେ ଦେଖିଲେ ସେଠି, ତ ଦେଖିଦେଇକି ସିଏ ଥିଲେ ଅଲଗା ସାଇଡ଼୍, ଦେଖିଦେଇକି ସେଠି ଆସିଲେ ପୁଅକୁ ଦେଖିବା ପାଇଁ ଖାସ୍ କରିକି କି କେମିତି ଅଛି କ'ଣ। ଆଉ ତାର ଫିଜିକାଲକୁ ଦେଖିକି ସେ ବହୁତ ଖୁସି କଲେ କି ଯାହା ହଉ ସେମିତି କିଛି। ତ ଅଳ୍ପ ସମୟ ସେଠି କଥା ବି ହେଲି, ତାପରେ ତ ଆସିଗଲୁ। ଦେଖିଲେ ଆଜି ରହିଲା ଆଜିର ପୁରା ବ୍ଲଗ୍ଟି କେମିତି କ'ଣ ଲାଗିଲା। ଯଦି ପସନ୍ଦ ଆସିଛି, ବିଗ୍ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହ ଏହି ଭିଡ଼ିଓଟିକୁ। ତାହେଲେ ଯେଉଁମାନେ ମଧ୍ୟ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone.